ଆଜି ଦହି ପଖାଳ। ଏଇ ଦେଖନ୍ତୁ, ପଖାଳରେ ଧନିଆ ପତ୍ର ଦେଇଛି, ଦହି ନେଇଛି, ଏଇଟା ଗୋଟେ ଛୁଙ୍କ, ଭୁସୁଙ୍ଗା ପତ୍ର, ଶୁଖିଲା ଲଙ୍କା, କଖାରୁ ଫୁଲ ବରା, ଏଇଟା ବନ୍ଧାକୋବି ଭର୍ତା, ଏଇଟା ଶାଗ ଭର୍ତା, ସୁନୁସୁନିଆ ଶାଗ ଭର୍ତା, ବଡ଼ି ଚୁରା, କଲରା ଭର୍ତା, ବାଇଗଣ ଭର୍ତା, ଆଳୁ ଭର୍ତା, ଏଇଟା ଶିମ ଭର୍ତା। ଆଜି ଖାଲି ଭର୍ତା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ, ଆଜି ହେଉଛି ସୋମବାର, ତେଣୁ ବିନା ପିଆଜ ରସୁଣରେ ସବୁ ଆଇଟମ୍ ନେଇ ଆସିଛି। ଆଉ ସେଇଥିପାଇଁ ଆଜି ଦହି ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ଏ ଦେଖନ୍ତୁ, ଏଠି ଧନିଆ ପତ୍ର ଦେଇଦେଇଛି ଭାତରେ, ପଖାଳରେ। ଖଟା ଦହି ଏଥିରେ ମିଶାଇଦେବା। ତାପରେ ଏଇ ଛୁଙ୍କ ଏଇଟାକୁ ଦେଇଦେବା। ଏଇଟା ଭୃସୁଙ୍ଗା ପତ୍ର, ଜିରା ଦେଇକି, ଲଙ୍କା ଦେଇକି ଛୁଙ୍କ ଦିଆହେଇଛି। ଆଜି ଦହି ପଖାଳ ସହିତ ବିଭିନ୍ନ ପ୍ରକାର ଭର୍ତ୍ତା। ଏଇଟା କଖାରୁ ବରା, ଏଇଟା କୋବି ଭର୍ତ୍ତା, ଶାଗ ଭର୍ତ୍ତା, କଲରା ଶିମ୍ବ ଭର୍ତ୍ତା, କଲରା ଭର୍ତ୍ତା, ବଡ଼ି ଚୁରା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା। ଆଉ ମୋତେ ସବସ୍କ୍ରାଇବର ବନ୍ଧୁ କହିଥିଲେ ଭର୍ତ୍ତା ଖେଚୁଡ଼ି ଆଣିବା ପାଇଁ। ଖେଚୁଡ଼ିରେ ଭର୍ତ୍ତା ଖାଇବା ପାଇଁ ଭଲ ଲାଗେନି। ଆଜି ଦହି ପଖାଳରେ ଭର୍ତ୍ତା କରିକି ନେଇ ଆସିଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆଉ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଜମାରୁ ସ୍କିପ୍ କରିବେନି। ତାହେଲେ ଖାଇବା ଷ୍ଟାର୍ଟ କରିବା, ଆଉ ବେଶୀ କଥା ହେବାନି। ଦହି ପଖାଳ ଦେଖିକି ପାଟିରୁ ପାଣି ଆସିଯାଉଛି। ମୋର ତ ପଖାଳ ପ୍ରିୟ, ପଖାଳ ମାନେ ମୋର ଆଉ କିଛି ଦରକାର ନାହିଁ। ବଢ଼ିଆ ଖାଇବାର ମଜା। ତାହେଲେ ଖାଇବା ଷ୍ଟାର୍ଟ କରିବା, ଆଉ କଥା ହେବାନି। ବଢ଼ିଆ ହବ। ବଢ଼ିଆ, ଗୋଟେ ଖାଇମି ଆଉ ଖାଉ। ଲଙ୍କାଟା ଥାଉ। ଆଜି ବେଶୀ ତୋରାଣି ନେଇ ଆସିଛି, କାହିଁକି ନା ଦହି ତୋରାଣିଟା ପିଇବା ପାଇଁ ବହୁତ ଭଲ ଲାଗେ। ଆଉ ସେଥିରେ ପୁଦିନା ପତ୍ର ଦେଇଛି, ପୁଦିନା ପତ୍ର ବାସ୍ନା ପାଇଁ। ବନ୍ଧାକୋବି ଭର୍ତ୍ତାଟା ବଢ଼ିଆ ହେଇଛି। ତ ବଢ଼ିଆ ଲାଗୁଛି।
ଏଟା ସୁନୁ ସୁନିଆ ଶାଗ ଭର୍ତା। ତୁ ଖାଇଲେ ତ ଜାଣିବୁ ଯେ କିସ ଟେଷ୍ଟ, କିସ ଇଏ। ଭର୍ତ୍ତା ଖାମି, ବରା ଖାମି, ବରା ଗୋଟେ ଖାଇ। ସବୁ ଆଜି ଦହି ତୋରାଣି ପିଇ ଦେଇଛି। ଆଉ ଏତେ ସୁନ୍ଦର ଲାଗୁଥିଲା ନା, ଆଉ ଏ ଭର୍ତ୍ତା ଫର୍ତ୍ତା ଖାଇବିନି। ଓହ, ସୁନ୍ଦର, ମାନେ ଏତେ ସୁନ୍ଦର ଲାଗୁଛି ସେ ଭର୍ତ୍ତା ସାଙ୍ଗରେ ଦହିପଖାଳ, ଦହି ଛୁଙ୍କ ପଖାଳ, ବଢ଼ିଆ ଟେଷ୍ଟ, ପେଟ ପୁରା ଭର୍ତ୍ତି। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।